ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ଟୋକିଓ ଅଲିମ୍ପିକ୍ସରେ ହକିରୁ ଭାରତର ବିଜୟ ଅଭିଯାନ। ପୁରୁଷ ହକିର ଗ୍ରୁପ ମୁକାବିଲାରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ 3-2ରେ କଲା ପରାସ୍ତ। ତୀରନ୍ଦାଜିର କ୍ୱାର୍ଟରରେ ଦୀପିକା ଓ ପ୍ରବୀଣ। ମହିଳା ଭାରୋତ୍ତୋଳନରେ ମୀରାବାଇ ଚାନୁଙ୍କ ଉପରେ ନଜର। ଖସୁଛି କରୋନା। ରାଜ୍ୟରେ ଆଉ 1864 ନୂଆ ମାମଲା। ସଙ୍ଗରୋଧରୁ 1062 ଏବଂ ସ୍ଥାନୀୟ ସଂକ୍ରମଣ 782। 24 ଘଣ୍ଟାରେ 68 ଜୀବନ ନେଲା ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 30 ମୃତ। ଆଜି ସପ୍ତାହାନ୍ତ ସଟଡାଉନ। ଉପକୂଳ 10 ଜିଲ୍ଲାରେ କଟକଣା। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ବାକି ସବୁ ବନ୍ଦ। ବିଭିନ୍ନ ଛକ ଓ ବଜାରରେ ପୋଲିସର ଚେକିଂ। ମହାରାଷ୍ଟ୍ରରେ ମୌସୁମୀ ଆଣିଲା ମହାପ୍ରଳୟ। ପ୍ରବଳ ବର୍ଷା, ବନ୍ୟା ଓ ଭୂସ୍ଖଳନରେ 136 ମୃତ, ବହୁ ନିଖୋଜ। ରତ୍ନଗିରି, ରାୟଗଡ଼, ପାଲଘର ପାଲଟିଲା ଜନସମୁଦ୍ର। ଉଦ୍ଧାର କାର୍ଯ୍ୟରେ ସେନା ଓ ଏନଡିଆରଏଫ। ଏବଂ ସରିଲା ରଥଯାତ୍ରା। ନୀଳକନ୍ଦରକୁ ଫେରିଲେ ଶ୍ରୀଜୀଉ। ଗୋଟି ପହଣ୍ଡିରେ ରତ୍ନବେଦୀକୁ ଆସିଲେ ଚତୁର୍ଦ୍ଧାମୂର୍ତ୍ତି। ଆଜିଠୁ ପୁଣି ଶ୍ରୀମନ୍ଦିରରେ ଭକ୍ତ ପାଇବେ ନୀଳାଚଳ ଅବଢ଼ା। ହଟିଲା କର୍ଫ୍ୟୁ, ହେଲେ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ।